ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର official YouTube channel way to ଗୁରୁଜୀ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁକା ନେଇକି ବହୁତ ହି ବଡ଼ ନ୍ୟୁଜ୍ଟିଏ, ଯେଉଁଟାକି ଅଙ୍ଗନୱାଡ଼ି କେନ୍ଦ୍ରକୁ ଉନ୍ନତି କରିବା ପାଇଁକା ସରକାରଙ୍କର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଏ ପଦକ୍ଷେପ ରିଲେଟେଡ଼ ଆମେ ସମସ୍ତ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ମୋର ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ଅଧିକାରୁ ଅଧିକା ସେୟାର କରିନିଅନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଯାହା ବି ଆସୁଛି ମୁଁ ଆପଣଙ୍କ ପାଖେ ପହଞ୍ଚାଇ ପାରିବି। ଦେଖନ୍ତୁ, ଇଏ ହେଉଛି ଆମର ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଆସିଯାଉଛି କେତେ? 5786ଟା। ଏଇ ଯେଉଁ 5786ଟା, ଇଏ କ'ଣ ରହିଛି? ଅଙ୍ଗନୱାଡ଼ି କେନ୍ଦ୍ରକୁ ଯେଉଁ ଉନ୍ନତି କରିବା ପାଇଁକା ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି, ତା ଦେହରେ ଭ୍ୟାକେନ୍ସି ରହିଛି। କ'ଣ ରହିଛି? ସୁପରଭାଇଜର ରହିଛି 114ଟା ପୋଷ୍ଟ, ଅଙ୍ଗନବାଡ଼ି ୱାର୍କର ରହିଛି ଆମର 2836ଟା, ଅଙ୍ଗନୱାଡ଼ି କର୍ମୀ ରହିଛି 2836ଟା। ତ ଏଇ ଯେଉଁ ନ୍ୟୁଜ୍ ଆମର ଆସିଛି, ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଆମର ଟ୍ୱିଟର ରହିଛି, ଆପଣଙ୍କ ଟ୍ୱିଟରକୁ ଯାଇକି ମଧ୍ୟ ଚେକ୍ କରିପାରିବେ। ତା ପୂର୍ବରୁ ଆମର ମଧ୍ୟ ଏବେ ଅଙ୍ଗନୱାଡ଼ି ଆପ୍ଲାଏ ମଧ୍ୟ ଷ୍ଟାର୍ଟ ଆସିଥିଲା। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବତେଇଥିଲି, ଯେଉଁମାନେ ବି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ। ଦେଖନ୍ତୁ, ଏଥିରେ ରହିଯାଇଛି ଅଙ୍ଗନୱାଡ଼ି କେନ୍ଦ୍ରକୁ ଉନ୍ନତି ହେଲା 2836ଟି ମିନି ଅଙ୍ଗନୱାଡ଼ି କେନ୍ଦ୍ର। ପୁଣି ଯେଉଁ 2836ଟି ମିନି ଅଙ୍ଗନୱାଡ଼ି କେନ୍ଦ୍ର ରହିଛି, ତା ଦେହରେ ପୁଣି ଭ୍ୟାକେନ୍ସି ଦିଆଯାଉଛି, ଯେଉଁକି ଔଷଧ, ଆସବାବପତ୍ର ଓ ପ୍ରଶାସନିକ ଖର୍ଚ୍ଚ ତୁଲାଇବା ପାଇଁକା ଅଧିକ ପାଣ୍ଠିର, ମାନେ ଯେହେତୁ ନୂଆ ନୂଆ ସବୁ କାର୍ଯ୍ୟ କରାଯାଉଛି, ସେଥିପାଇଁକା ବଜେଟ୍ ଅଧିକା ରହିଛି। ତ ମୁଖ୍ୟ ସେଇଟା ବି ଆମ ପାଇଁ ବଡ଼ କଥା ନୁହେଁ। ଏଇଠି ବଡ଼ କଥା ଦେଖନ୍ତୁ, 114ଟି ସୁପରଭାଇଜର ପୋଷ୍ଟ ସହ 2836ଟି ଅଙ୍ଗନୱାଡ଼ି ସହାୟକ ଏବଂ 2836ଟି ଅଙ୍ଗନୱାଡ଼ି କର୍ମୀ ପଦବୀ ସୃଷ୍ଟି କରାଯାଇଛି। ଏଥିପାଇଁକା ବାର୍ଷିକ ଅତିରିକ୍ତ 18.75 କୋଟି ବହନ କରିବେ ରାଜ୍ୟ ସରକାର। ଆପଣମାନଙ୍କୁ ମୁଁ ଯେଉଁ ଓଏସ୍ଏସ୍ସିର ବତେଇଥିଲି ଯେ ଆମର ପୋଷ୍ଟ ଆମର ଏସ୍ଏସ୍ସିର ପୁଣି ବାହାରି ଯାଉଛି, ଯେଉଁଟାକି ଦେଖନ୍ତୁ ଆମର ବାହାରିଥିଲା। ମୁଁ ଆପଣଙ୍କୁ ମଧ୍ୟ ବତେଇଲି, ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ପୋଷ୍ଟ ଥିଲା। ତା ଭିତରେ ଆମର ଯେଉଁ ଅଙ୍ଗନୱାଡ଼ି ସୁପରଭାଇଜର ପୋଷ୍ଟ ଥିଲା, ଦେଖନ୍ତୁ 258ଟା, ଯେଉଁଟାକି ଆମର ଜୁଲାଇରୁ ଆପ୍ଲାଇ ଷ୍ଟାର୍ଟ କରାଯାଉଛି। ତ ଏଇ 258ଟା ପୋଷ୍ଟରେ ମିଶିକିରି ଆହୁରି ପୁଣି ଭ୍ୟାକେନ୍ସି ଆସିବ। ଯାହା ବି ଭ୍ୟାକେନ୍ସି ଆସିବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଇନଫର୍ମେସନ୍ ଦେବି। ଆଉ ଏଥିପାଇଁକା ପଢ଼ା ବି ପ୍ରିପାରେସନ୍ କ'ଣ କେମିତି, ମୁଁ ମୋର ପୂର୍ବ ଭିଡ଼ିଓରେ ମଧ୍ୟ ବତେଇଥିଲି। ଯଦି ବି କାହାର ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତ ସାଙ୍ଗମାନେ, ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ସେୟାର ମଧ୍ୟ କରିନିଅନ୍ତୁ। Thank you.